ବଜାରରେ ସୁନା ଚାନ୍ଦିର ସାପ ସିଢ଼ି ଖେଳ କେବେ ବଢୁଛି ତ କେବେ ଖସୁଛି। ଆଜି ଦଶନ୍ଧିର ସର୍ବନିମ୍ନ ସ୍ତରକୁ ଖସିଲା ରୂପା ଦର। ବ୍ରହ୍ମପୁର ହଳଦିଆପଥର ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ତିନୋଟି ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍, ପାଞ୍ଚ ଜଣଙ୍କ ଶୋଚନୀୟ ମୃତ୍ୟୁ। ଅଭିଯୁକ୍ତ ଡ୍ରାଇଭର ଅଟକ। ସେପଟେ ମୃତ ପରିବାରକୁ 4 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନାଇଟ୍ ବ୍ଲକିଂ ବେଳେ ବାଲି ବୋଝେଇ ହାଇୱା ଜବତ ଘଟଣାରେ ନୂଆ ମୋଡ଼। ଘଟଣାରେ ଏଣ୍ଟ୍ରି ମାରିଲା ଇଡି। କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେଇ ଖୋଲତାଡ଼। ସେପଟେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କୁ ଘନ ଘନ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନାରୀ ସଶକ୍ତିକରଣକୁ ନେଇ ବଡ଼ ପଦକ୍ଷେପ। ଏଣିକି ରାଜଧାନୀ ରାଜରାସ୍ତାରେ ଆମ ବସ୍ ଚଳାଇବେ ମହିଳା ଡ୍ରାଇଭର। ପୁନେର ଉଚ୍ଚମାନର ତାଲିମ ନେବାକୁ ଗଲେ 20 ମହିଳା। ଆସନ୍ତାକାଲି ଉପସ୍ଥାପନ ହେବ କେନ୍ଦ୍ରୀୟ ବଜେଟ୍। ଲଗାତାର ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ନିଯୁକ୍ତି ଓ ଅଧିକ ରୋଜଗାର ସୁଯୋଗ ଆଶାରେ ମଧ୍ୟବିତ୍ତ ପରିବାର ହୋଇପାରେ ବଡ଼ ଧରଣର ଟିକସ ରିହାତି। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତକୁ ନେଇ ବ୍ଲୁବୁକ୍। ସୁରକ୍ଷା ଅନୁଯାୟୀ ସମସ୍ତ ବ୍ୟବସ୍ଥା। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ଫେବୃଆରୀ 3ରେ ପୁରୀରେ ପହଞ୍ଚି ରାତ୍ରି ଯାପନ କରିବେ ମହାମହିମ।